Hello friends, ନମସ୍କାର। ଆପଣ ସମସ୍ତଙ୍କୁ Princesshandisalaକୁ ବହୁତ ସାରା ସ୍ୱାଗତ। ଆଜି କିନ୍ତୁ Princesshandisalaରେ ଆମେ କୌଣସି recipe ଦେଖିବାନି। ଆଜିର video ଟିକେ different ହେବ। ମୁଁ ଯାଇଥିଲି ଆମ ଗାଁକୁ, ତ ଗାଁ ପରିବେଶରେ ଗାଁ ଶୈଳୀରେ ଦେଶୀ ସଜନା ଶାଗ କେମିତି ରୋଷେଇ ହୁଏ ସେଇ recipe ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଆପଣମାନେ ବହୁତ enjoy କରିବେ ଏ ଭିଡ଼ିଓକୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୋର ସମସ୍ତଙ୍କୁ ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଓ ଏପର୍ଯ୍ୟନ୍ତ subscribe କରିନାହାନ୍ତି ତାହେଲେ ଦୟାକରି subscribe କରିଦେବେ, ଭିଡ଼ିଓକୁ share କରିବେ, ଭିଡ଼ିଓକୁ like କରିବେ। ତେବେ ଚାଲନ୍ତୁ ଆଜିର ଏଇ ବ୍ଲଗ୍ଟି ଆମେ ଆରମ୍ଭ କରିନେବା।
ଭିଡ଼ିଓଟି ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ like କରିବେ, ଚ୍ୟାନେଲରେ ନୂଆ ଥିଲେ subscribe କରିବେ, ଭିଡ଼ିଓକୁ share ମଧ୍ୟ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ recipe ସହିତ। ଧନ୍ୟବାଦ, ନମସ୍କାର।